ଏବେ ବଢ଼ି ଚାଲିଛି ଲୁଟେରାଙ୍କ ପ୍ରାଦୁର୍ଭାବ। ଆଖି ପିଛୁଳାକେ କରୁଛନ୍ତି ଲୁଟ୍। ନକଲି ବନ୍ଧୁକ ମୁନରେ କାର୍ଯ୍ୟରତ ଡାକ୍ତରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୋବାଇଲ ଫୋନ୍ ଛଡ଼ାଇ ନେଇଛି ଅଭିଯୁକ୍ତ। କୋରାପୁଟ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜରେ କାର୍ଯ୍ୟରତ ଡାକ୍ତରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୋବାଇଲ ଫୋନ୍ ଛଡ଼ାଇ ନେଇଛି ଦୁର୍ବୃତ୍ତ। ସୂଚନା ମୁତାବକ, ଗତ ରାତିରେ ପ୍ରାୟ 10ଟା ସମୟରେ ଜଣେ ଅଜ୍ଞାତ ବ୍ୟକ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମୋବାଇଲ ଫୋନ୍ ଛଡ଼ାଇ ନେଇ ନକଲି ବନ୍ଧୁକ ମୁନ ଦେଖାଇ ଧମକ ଦେଇଥିଲା ଡାକ୍ତରଙ୍କୁ। ଡାକ୍ତର ଶୁଭ୍ରାଂଶୁ ଶେଖର ରାଉତ ଭୟଭୀତ ହୋଇ ନିଜ ଜୀବନ ବଞ୍ଚାଇବା ପାଇଁ ସ୍ଥାନୀୟ ଫାଣ୍ଡିକୁ ଯାଇ ଗୁହାରି କରିଥିଲେ। ଡାକ୍ତରଙ୍କ ଲିଖିତ ଅଭିଯୋଗ ପରେ କୋରାପୁଟ ଟାଉନ ଥାନା ଅନ୍ତର୍ଗତ ଓଡ଼ିଆଗୁଡ଼ା ଗାଁର କରଣ କୁଳଦୀପଙ୍କୁ ଗିରଫ କରିଛି କୋରାପୁଟ ଟାଉନ ଥାନା ପୋଲିସ। ଗିରଫ ସହ ବନ୍ଧୁକ ବି ଜବତ କରିଛି ପୋଲିସ। ଏନେଇ ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ସୂଚନା ଦେଇଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।